ଆମେ ଶୁଣୁଛୁ କି ସେ ପାକିସ୍ତାନ ଝିଅକୁ ବାହା ହେଇଥିଲେ ଆଜ୍ଞା।
ବାହା ହେଇଛନ୍ତି କି ନାହିଁ, ସେ ଝିଅ ପାକିସ୍ତାନର।
ଜମ୍ମୁ କାଶ୍ମୀର ପାହାଲଗାମରେ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ ଗୁଳିରେ 26 ଜଣ ଭାରତୀୟ ନିହତ ହୋଇଥିଲେ, ତାପରେ ଭାରତରୁ ସମସ୍ତ ପାକିସ୍ତାନୀଙ୍କୁ ଭାରତ ଛାଡ଼ିବା ପାଇଁ ଯାହା ନିର୍ଦ୍ଦେଶ ଦିଆଯାଇଥିଲା, ଏହାପରେ ଓଡ଼ିଶାରେ ମୋଟ 12 ଜଣ ପାକିସ୍ତାନୀ ରହିଥିବା ଠାବ କରାଯାଇଛି। ଏବଂ ଯଦି ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର କଥା କହିବା, ତେବେ ରାଜଧାନୀ ଭୁବନେଶ୍ୱରର ବରଗଡ଼ ସ୍ଥିତ ଗୋଟିଏ ଘରେ ଜଣେ ପାକିସ୍ତାନୀ ମହିଳା ରହିଥିବା ସୂଚନା ପାଇଛି କମିଶନରେଟ୍ ପୋଲିସ। ଏବଂ କମିଶନରେଟ୍ ପୋଲିସର କିଛି ବରିଷ୍ଠ ଅଧିକାରୀ ମଧ୍ୟ ଏଇ ଘରକୁ ଆସିଛନ୍ତି ଏବଂ ଏଇ ଘରେ ସେଇ ସମ୍ପୃକ୍ତ ମହିଳାଙ୍କୁ ପଚରା ଉଚରା କରାଯାଉଛି। ଆପଣଙ୍କୁ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବା ପାଇଁ ଚାହୁଁଛି କି ଏଇ ଯେଉଁ ଘର ଆପଣ ଦେଖୁଛନ୍ତି ଆପଣଙ୍କ ସ୍କ୍ରିନରେ, ସେଇ ଘର ହେଉଛି ସେଇ ପାକିସ୍ତାନୀ ମହିଳାଙ୍କର, ଯିଏ 2008ରୁ ଏଠାକୁ ଆସିଛନ୍ତି ବିବାହ କରି ଏବଂ ପାକିସ୍ତାନୀ ତାଙ୍କର ଯାହା ସିଟିଜେନସିପ୍ ରହିଛି ତାହା ଏପର୍ଯ୍ୟନ୍ତ ଭାରତକୁ ସେ କନଭର୍ଟ କରେଇ ନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେତେବେଳେ ପାହାଲଗାମ ଯେଉଁ ଘଟଣା ଘଟିଲା, ପରବର୍ତ୍ତୀ ସମୟରେ ଏହା ଏତେ ସମ୍ବେଦନଶୀଳ ହେଲା ଏବଂ ପରେ ଗୋଟିଏ ଏହା ଡିସିସନ୍ ହୋଇଛି କି ଯେଉଁ ପାକିସ୍ତାନୀମାନେ ରହିଛନ୍ତି ଭାରତରେ ସେମାନେ ତୁରନ୍ତ ଭାରତ ଛାଡ଼ିବେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ପୋଲିସ ଠାବ କରୁଛି ସେମାନଙ୍କୁ, ଆପଣ ଦେଖୁଛନ୍ତି କି ଏଇ ଯେଉଁ ଘର ରହିଛି, ଏଇ ଘରେ ଯେଉଁ ପାକିସ୍ତାନୀ ମହିଳାଙ୍କ ବିଷୟରେ ଆମେ ଆଲୋଚନା କରୁଛେ ସେ ହେଉଛନ୍ତି ନଗମା ୟୁସୁଫ ଏବଂ ସେ 2008 ମସିହାରେ ମହମ୍ମଦ ନିଜାମୁଦ୍ଦିନ ନାମକ ଜଣେ ବ୍ୟକ୍ତିଙ୍କୁ ବିବାହ କରିଛନ୍ତି ଏବଂ ବିଜେପି ନଗର ଯେଉଁ ବଡ଼ଗଡ଼ ସ୍ଥିତ ଯେଉଁ ଏଇ ଘରେ ସେ ବସବାସ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା କି 2024ରୁ ତାଙ୍କର ଭିସାର ଯାହା ସମୟସୀମା ସରିସାରିଛି ଏବଂ 2025ର ଫେବୃଆରୀରେ ସେ ଆପ୍ଲାଏ ମଧ୍ୟ କରିଛନ୍ତି। 2025 ଫେବୃଆରୀରେ ପୁଣି ଥରେ ଆପ୍ଲାଏ କରିଛନ୍ତି। ବିନା ଭିସାରେ, ବିନା କୌଣସି ସଠିକ୍ ପ୍ରମାଣପତ୍ରରେ ସେ ବେଆଇନ ଭାବରେ ରହୁଛନ୍ତି ଏବଂ ସମ୍ପୃକ୍ତ ମହିଳା ରହିଛନ୍ତି, ସେ କେବେ ବି ଯେଉଁ ଭାରତୀୟ ନାଗରିକତ୍ୱ ନେବା ପାଇଁ କେବେ ମଧ୍ୟ ଆପ୍ଲାଏ କରିନାହାନ୍ତି। ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁ ପାହାଲଗାମ ଯେଉଁ ଘଟଣା ଘଟିଛି ଏହାପରେ ଗୋଟିଏ ସମ୍ବେଦନଶୀଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ପରବର୍ତ୍ତୀ ସମୟରେ ଯେତେ ଜଣ ବି ରହିଛନ୍ତି ପାକିସ୍ତାନୀ, ସେମାନଙ୍କୁ କେଉଁଭଳି ଭାବରେ ଭାରତରୁ ପାକିସ୍ତାନକୁ ଛାଡ଼ି ଦିଆଯିବ ତାକୁ ନେଇ ସରକାର ଅଣ୍ଟା ଭିଡ଼ିଥିବା ବେଳେ ଓଡ଼ିଶାରେ ମୋଟ 12 ଜଣ ରହିଥିବା ବେଳେ ବର୍ତ୍ତମାନ ଭୁବନେଶ୍ୱରରେ ଜଣଙ୍କର ସୂଚନା ମିଳିବା ପରେ ରହିଥିବା ଯାହା କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ ଏଇ ଘର ଭିତରେ ଅଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇ ପଚରାଉଚରା କରାଯାଉଛି, କାହିଁକି ନାଗରିକତ୍ୱ ନେଇନାହାନ୍ତି। 2008ରୁ ପାଖାପାଖି 20 ବର୍ଷ ଏଇ ଠାରେ ରହିଥିବା ବେଳେ, ଭାରତକୁ ଆସିଥିବା ବେଳେ, ଓଡ଼ିଶାରେ ରହିଥିବା ବେଳେ ସେ କାହିଁକି ପାକିସ୍ତାନର ନାଗରିକତ୍ୱ ସହିତ ଏତେ ସମୟ ଧରି ଏଠାରେ ରହିଥିଲେ, ତାକୁ ନେଇ ବିଭିନ୍ନ ଦିଗକୁ ନେଇ ପୋଲିସ ପଚରାଉଚରା କରୁଛି।
ସେ ତା ପଛରେ ଆସିଛନ୍ତି।
ତା ପଛରେ ଆସିଛନ୍ତି।
ହଁ, ମୋ ପଛରେ।
ସେ ପାକିସ୍ତାନ ଝିଅକୁ ବାହା ହେଇଥିଲେ ଜାଣିଛନ୍ତି?
ଆଉ ସେଇଟା ସେ ପାକିସ୍ତାନ ଝିଅ ତ ଠିକ, କିନ୍ତୁ ସେ ବାହା ହେଇଛନ୍ତି କି ନାହିଁ ସେ କଥା ମୁଁ ଜାଣିନି।
ହଁ ହଁ
ସେ ବାହା ହେଇଛନ୍ତି କି ନାହିଁ, ସେ ଝିଅ ପାକିସ୍ତାନର।
ହଁ, ପୁଅ ଝିଅ କିଛି ନାହାନ୍ତି? ପୁଅ ଝିଅ ନାହାନ୍ତି?
ଆଜ୍ଞା?
ପୁଅ ଝିଅ ନାହାନ୍ତି? ପିଲା
ନାଇଁ, କିଛି ନାହିଁ, ପୁଅ ଝିଅ କିଛି
ବାପା କଣ କରୁଥିଲେ ମଉସା? ସେ ପାକିସ୍ତାନ ଝିଅ କଣ କରନ୍ତି?
ସେ କିଛି କରୁନି ବୋଧେ।
ଖାଲି ଏଠି ରହୁଛି?
ତା ଜ୍ୱାଇଁ କଣ୍ଟ୍ରାକ୍ଟର ଫଣ୍ଟ୍ରାକ୍ଟର ଅଛି ବୋଧେ।
ଜ୍ୱାଇଁ ନା ତା ସ୍ୱାମୀ?
ହଁ, ତା ଭାଇ, ବଡ଼ ଭାଇ ଲେକ୍ଚର, ତାଙ୍କ ଭାଉଜ ଲେକ୍ଚର, ତାଙ୍କ ବାପା ବି ଥିଲେ ଲେକ୍ଚର। ପିଲା ଛୁଆ ବି ନାହାନ୍ତି।
ନିଜାମୁଦ୍ଦିନ କଣ କରନ୍ତି
ସିଏ ଆପଣ କଣ୍ଟ୍ରାକ୍ଟର କରୁଛନ୍ତି।
କଣ୍ଟ୍ରାକ୍ଟିଂ ବ୍ୟବସାୟୀ?
ହଁ।
ନା କଣ କଣ୍ଟ୍ରାକ୍ଟିଂ? ଘର କଣ୍ଟ୍ରାକ୍ଟିଂ ନା କଣ?
ଘର କଣ୍ଟ୍ରାକ୍ଟର ନା କୋଉ ରାସ୍ତା?
ରୋଡ ଫୋଡ ଏସବୁ କଣ୍ଟ୍ରାକ୍ଟର।
ସେ ଯୋଉ ପାକିସ୍ତାନ ଝିଅକୁ ଆପଣ ଦେଖିଛନ୍ତି?
ହଁ।
କେମିତିଆ ଲୋକ କୋଉଭଳିଆ? ଆପଣ ଘରକୁ ଆସନ୍ତି?
ସେ ତାଙ୍କ ସାଥିରେ ଆମର କେବେ କଥାବାର୍ତ୍ତା ହୁଏନି।
କେମିତିଆ ଲୋକ?
ହଁ, ଲୋକ ଭଲ। ସେ ସିଧା ଯାଆନ୍ତି, ସିଧା ଆସନ୍ତି, ଆଉ କଥାବାର୍ତ୍ତା କାହା ସହିତ ନାହିଁ।
ମୁଁ ଏଠି ରହିଲିଣି, ମୁଁ 54 ବର୍ଷ ହେଲା ରହିଲିଣି। ଆଉ ମୋ ତ ଜନ୍ମ ଏଇଠି ଆଜ୍ଞା, ଆଉ କ'ଣ।
ତ ଏଇ ଯୋଉ ନିଜାମୁଦ୍ଦିନ ବାବୁ ରହିଛନ୍ତି, ସେ ପାକିସ୍ତାନରେ ଝିଅକୁ ବିବାହ କରିଛନ୍ତି କି?
ଆମେ ଶୁଣୁଛୁ କି ସେ ପାକିସ୍ତାନ ଝିଅକୁ ବାହା ହେଇଥିଲେ ଆଜ୍ଞା। ସେଟା ମୁଁ ଆଜ୍ଞା କ'ଣ କହିବି ଆଉ? ସେ ତ ଭଲ ଲୋକ କି ଆଜି ପର୍ଯ୍ୟନ୍ତ 10 ବର୍ଷ ଭିତରେ ଆମେ କିଛି ତାଙ୍କର କିଛି ଗୋଟେ ଅସୁବିଧା ଦେଖିନୁ ଆଜ୍ଞା। କିଛି ତାଙ୍କ ସ୍ୱାମୀର କିଛି ଅସୁବିଧା ନାହିଁ, ତାଙ୍କର କିଛି ଅସୁବିଧା ନାହିଁ, କିଛି ନାହିଁ। ଆଜି ସେ କୁଆଡ଼େ ଯିବା ଆସିବା ବି ବେଶୀ କରନ୍ତିନି। ସ୍ୱାମୀ ସାଙ୍ଗରେ ବି କେବେ ଦିନେ ଯିବା ଆସିବା ବି ଆମେ ଆଜି ପର୍ଯ୍ୟନ୍ତ ଦେଖିନୁ ଆଜ୍ଞା। ସେ ସରକାର ଆଜ୍ଞା ଯାହା ନିଷ୍ପତ୍ତି ନେଇଥିବେ ସେ କରି, ଆମେ କ'ଣ? ଆଉ ସେ ଛାଡ଼ିବେ ଆଜ୍ଞା, ମୁଁ ଆଉ କ'ଣ କହିବି?
ଉଚିତ।
ରୁଚି ନିଶ୍ଚିନ୍ତ। ହଁ, ସେ ବି ଆମ ସାଙ୍ଗରେ ତ ସେ ତ କଥାବାର୍ତ୍ତା କରନ୍ତି, କିଛି କରନ୍ତି।
ଆପଣ ହିସାବରେ କ'ଣ ହେବେ ସେ?
ନାଇଁ, କିଛି ନାହିଁ। ଆମେ ନାଇଁ, ଆମେ ସେ ଆମର କିଛି ହେବେନି।
ଡାକନ୍ତି ଯେମିତି ଭାଉଜ।
ଆମେ ତ ଏଇଠି ରହିଛୁ, ଏଇ ଘର ଆମର, ତାଙ୍କ ଘର ସେପଟେ, ପଡ଼ୋଶୀ ଭଳି।
ଓହୋ,
ଆଉ ହଁ, ପର୍ବପର୍ବାଣୀ ଆମର ଯେଉଁ ନିମାଜ ଫିମାଜ ହୁଏ ଶୁକ୍ରବାର ଦିନ, ସେ ମସଜିଦରେ, 4 ନମ୍ବର ମସଜିଦ ଫସଜିଦ ଯାଆନ୍ତି, ସେଠି ଦେଖା ହୁଏ, ହାତ ମେଳାମେଳି ହୁଏ, ଏଇସବୁ ହୁଏ ସବୁ।
ଯାଆନ୍ତି ପଢ଼ିବା ପାଇଁ। ଆପଣ ଜାଣିଛନ୍ତି ପାକିସ୍ତାନ ବୋଲି ଜାଣିଥିଲେ ତ?
ନାଇଁ, ସେ ତ ଆମେ ତ ଜାଣିଛୁ ସେ ପାକିସ୍ତାନ ବୋହୂ ବୋଲି ଆଜ୍ଞା, ଆଉ ଝିଅ ବୋଲି। ଆଉ କ'ଣ ନାଇଁ, ଆଉ କୋଉ ଆମେ ସେଇ ତ ସେଇଟା ଗୋଟେ ଆମେ ଦେଖି ଜଣେ। ଆଉ ଆପଣ କେମିତି କହୁଛନ୍ତି ଆଉ କେଉଁଠି ଅଛି? ନାଇଁ, ଆମେ ଆଜ୍ଞା କିଛି ଜାଣିନୁ।
ଯାହା ସୂଚନା ରହିଛି କି ସେ କେବେ ମଧ୍ୟ ଏହାକୁ ଆପ୍ଲାଏ କରିନାହାନ୍ତି ଇଣ୍ଡିଆନ୍ ସିଟିଜେନସିପ୍ ପାଇଁ। ତ ଏବେ ଗୁରୁତ୍ୱପୂର୍ଣ୍ଣ କଥା କି କାହିଁକି ସେ ଆପ୍ଲାଏ କରିନାହାନ୍ତି ଏବଂ 2024ରୁ ଯେତେବେଳେ ତାଙ୍କ ଭିସାର ସମୟସୀମା ସରିଛି, ସେ କାହିଁକି ଏ ପର୍ଯ୍ୟନ୍ତ, ଗୋଟିଏ ସନ୍ଦେହ ସୃଷ୍ଟି ହେଉଛି କି କାହିଁକି ସେ ଆପ୍ଲାଏ କରିନଥିଲେ ଏବଂ ପରେ ଜଣାପଡ଼ିବ ତାଙ୍କୁ ପଚରାଉଚରା କରିବା ପରେ ସେ କାହିଁକି କରିନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ଯେତେବେଳେ ସ୍ପଷ୍ଟ କରିବ କମିଶନରେଟ୍ ପୋଲିସ, ସେତେବେଳେ ସମସ୍ତ ସୂଚନା ସାମ୍ନାକୁ ଆସିବ କି ପାକିସ୍ତାନୀ ମହିଳା ଯିଏ ନଗମା ୟୁସୁଫ ରହିଛନ୍ତି, ସେ କାହିଁକି ଏଭଳି କରିଛନ୍ତି ଏବଂ ସେ କେବେ ପୁଣି ଥରେ ପାକିସ୍ତାନ ଫେରି ଯାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।